ବିଶେଷ ବିଶେଷ ଧନ୍ୟବାଦ ହଉ।
ଟିକେ ଜୋରସେ, ଟିକେ ଜୋରସେ।
ଆଜି ଆମମାନେ ଏକତ୍ରିତ ହେଇଛୁ। ବର୍ତ୍ତମାନ ଆମମାନେ ମାହାଡି ମାତୃମଣ୍ଡଳୀରେ ଉପସ୍ଥିତ ଅଛୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମମାନଙ୍କ ଗହଣରେ ପ୍ରଭୁଙ୍କର ଭକ୍ତଗଣ ଅଛନ୍ତି, ପ୍ରଭୁଙ୍କର ଦାସଗଣ ଅଛନ୍ତି। ଆଉ ଆମମାନେ ବର୍ତ୍ତମାନ ଏଠାରେ ଏକତ୍ରିତ ଅଛୁ। ଆଉ ଯେଉଁ ସଭାଟି ବା ଯେଉଁ ଜୁବଲିଟି ହେଉଛି, ତ ସେଇ ବିଷୟରେ କେମିତି କାର୍ଯ୍ୟକଳାପ କେମିତି ଚାଲିଛି ଆଉ ଆଗକୁ କ'ଣ କ'ଣ କାର୍ଯ୍ୟ ରହିଛି, ସେଇ ବିଷୟରେ ଆମେ କିଛି ପଚାରିବା ପାଇଁ ଆମେ ଚେଷ୍ଟା କରିବା। ସର୍ବପ୍ରଥମେ ଆଗ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୁଁ ପଚାରିବା ପାଇଁ ଚାହିଁବି ସମ୍ମିଳନୀକୁ, ପୁଣି ମାତୃମଣ୍ଡଳୀକୁ, ଆଜିର ଯେଉଁ କାର୍ଯ୍ୟଟା ଚାଲିଛି, କେଉଁ ଉଦ୍ଦେଶ୍ୟ ନେଇ କାର୍ଯ୍ୟ ଚାଲିଛି, ପୁଣି କି ପ୍ରକାର ଭାବେ ତୁଳିବା ପାଇଁ ଆପଣଙ୍କର ଚିନ୍ତା ଚାଲିଛି, ସେ ବିଷୟରେ ଆପଣମାନେ ଟିକେ ପଦେ କହିଲେ ଭଲ ହୁଅନ୍ତା। ଆମମାନଙ୍କ ମଧ୍ୟରେ ସମ୍ମିଳନୀର ସମ୍ପାଦକ ମହାଶୟ ଅଛନ୍ତି, ଆମେ ତାଙ୍କୁ ପଚାରୁଛୁ। ଆଜ୍ଞା, ଆଜିର କାର୍ଯ୍ୟ ଅନୁସାରେ ଆପଣମାନଙ୍କର କାର୍ଯ୍ୟ କ'ଣ ରହିଛି ଆଉ କି ପ୍ରକାର ଆପଣମାନେ ଏହାକୁ ତୁଲିବା ପାଇଁ ଯାଉଛନ୍ତି ଆଉ ଏଇଟା କେତେ ବର୍ଷର ଆପଣମାନଙ୍କର ଯୋଜନା ଥିଲା, ଆମକୁ ଟିକେ ଜଣାଇବେ, ଆମେ ସମସ୍ତଙ୍କୁ ଏହା ପଠାଇ ପାରିବୁ, ଜଣାଇ ପାରିବୁ।
ଆଉ କିଛି କହିବା ପୂର୍ବରୁ ମୋର ଆନ୍ତରିକ ନମସ୍କାର। ଦେଖନ୍ତୁ, ଆସନ୍ତାକାଲି 25 ବର୍ଷ ପୂର୍ତ୍ତି ହେବ ମାତୃମଣ୍ଡଳୀ ମାଡ଼ି। ଆସନ୍ତାକାଲି ପାଳକ ଅର୍ଡିନେସନ ସହିତ ଆଉ ମଣ୍ଡଳୀର 25 ବର୍ଷର ଯୋବେଲ ମହୋତ୍ସବ ମଧ୍ୟ ହେବ। ଏଥିପାଇଁ ଏହି ସମସ୍ତ ଆୟୋଜନ, ଏହି ସମସ୍ତ ସାଜସଜା ଦୀର୍ଘ 25 ବର୍ଷ ଭିତରେ ଆମମାନଙ୍କ ସମ୍ମିଳନୀର ଆଉ ପୁଣି ମଣ୍ଡଳୀର ଅନେକ ଆଉ ଘାତ ପ୍ରତିଘାତ ଘଟିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଥମ ପାଳକ ଗଲା ପରେ ବର୍ତ୍ତମାନ ଦ୍ୱିତୀୟ ପାଳକ, ଯାହାକି ଆମେ ଦେଖୁଛୁ ସାମ୍ନାରେ, ଫାଦର ଲିମାଙ୍କୁ ଏ ମଣ୍ଡଳୀ ପାଳକ ଭାବରେ ନିଯୁକ୍ତି କରିଛନ୍ତି। ତାଙ୍କୁ ଅଭିଷେକ କରିବା ସହିତ ଆଉ ମଣ୍ଡଳୀର 25 ବର୍ଷର ଯୋବେଲ ମହୋତ୍ସବ ମଧ୍ୟ ହେବ।
ଆଉ ବିଶେଷ ବିଶେଷ ଧନ୍ୟବାଦ। ପୁଣି ଥରେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ବିଷୟରେ କିଛି କହିଲେ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବୁ ଏ ବିଷୟ ନେଇ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ବର୍ତ୍ତମାନ ଏଇ ମାତୃମଣ୍ଡଳୀରେ ଅନେକ ପାଳକ ଆସିଛନ୍ତି ଏଥିପୂର୍ବରୁ, ତଥାପି କୌଣସି କୌଣସି ପରିସ୍ଥିତି ନେଇ ସେମାନେ ଚାଲିଯାଇଛନ୍ତି। ଆଉ ବର୍ତ୍ତମାନ ଏ 2025 ସାଲରେ ସେମାନେ ପାଳକ ଭାବରେ ମୋତେ ନେଇକି ଆସିଛନ୍ତି, ଚୟନ କରିକି ନେଇକି ଆସିଛନ୍ତି। ଆଉ ଆସନ୍ତାକାଲିକି ମୋର ଅଭିଷେକ କାର୍ଯ୍ୟ ସହିତ ମାତୃମଣ୍ଡଳୀର 25 ବର୍ଷର ଜୁବଲି ମଧ୍ୟ ପାଳନ କରୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଅନେକ ଗ୍ରାମରୁ ଶାଖାମାନେ, ଅନେକ ପ୍ରଭୁଙ୍କ ଦାସମାନେ, ଦୂର ଦୂରାନ୍ତରୁ ଅନେକ ପ୍ରଭୁଙ୍କ ଦାସମାନେ ମଧ୍ୟ ଆସୁଛନ୍ତି। ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, କାଲିକି ମଧ୍ୟ ପହଞ୍ଚିବେ। ଆଉ ବିପୁଳ ସଂଖ୍ୟାରେ ଲୋକମାନେ ଆସିବା ପାଇଁ ଦରଖାସ୍ତ ବି କରିଛନ୍ତି ଲୋକମାନେ। ମଣ୍ଡଳୀ ପୁଣି ସମ୍ମିଳନୀର କର୍ମକର୍ତ୍ତାମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସମ୍ମିଳନୀର କର୍ମକର୍ତ୍ତାମାନେ, ପୁଣି ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି ଏବଂ ଆଉ ମହାନ ମହାନ ପ୍ରଭୁଙ୍କ ଦାସମାନେ ମଧ୍ୟ ଆଉ କାଲିକି ଆସିବାର ରହିଛି। ଆଉ ଯେଉଁମାନେ ଶୁଣିନାହାନ୍ତି, ସେମାନେ ମଧ୍ୟ ଆସନ୍ତୁ ବୋଲି ଆମମାନଙ୍କର ଇଚ୍ଛା। ଏଣୁ ଏ ସମସ୍ତ କାର୍ଯ୍ୟ ପାଇଁ ମଣ୍ଡଳୀ ବହୁତ ଆଗ୍ରସର ଭାବରେ ଏତେ ବଡ଼ ବିରାଟ ଛମଡ଼ା, ପୁଣି ଅନେକ କାର୍ଯ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ବହୁତ ଆଗ୍ରସରେ ସବୁ କାର୍ଯ୍ୟ ତୁଳି ନେଉଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ। ଆମମାନେ ପାଳକଙ୍କ ମଧ୍ୟରୁ ପାଳକ ଆଜ୍ଞାଙ୍କ ମୁଖରୁ ମଧ୍ୟ କିଛି ସୁନ୍ଦର ବାର୍ତ୍ତା ଶୁଣିବାକୁ ପାରିଲୁ। ଆଉ ଏ ବିଷୟ ନେଇ ମୁଁ ଆଉ ଥରେ ପଦେ ପଚାରିବା ପାଇଁ ଚାହିଁବି ଆମମାନଙ୍କର ଜିରିମିୟ ଆଜ୍ଞାଙ୍କୁ। ଆଉ ଏଇ କାର୍ଯ୍ୟକୁ ନେଇ ଏଇ ଏତେ ବଡ଼ ଯେଉଁ ମାହୋଲ, ଏତେ ବଡ଼ ଛମଣ୍ଡା ହେଇଛି ଆଉ ସମସ୍ତ ଲୋକଙ୍କୁ ଯେଉଁ ନିମନ୍ତ୍ରଣ କରାଯାଇଅଛି, ତ ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ଆମମାନଙ୍କୁ ଟିକେ
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Praise Lord.
ବହୁତ ଖୁସି ଅଟୁ, କାରଣ ଆମ ଅଞ୍ଚଳରେ ଏହା ଆମ ପାଇଁ ପ୍ରଥମ ଥର ଅଟେ। ତେଣୁକରି ଆମେ ପ୍ରଭୁଙ୍କ ପାଇଁ ଆମେ ଗର୍ବିତ ଅଟୁ। ଯେହେତୁ ଆମର 7 ବର୍ଷ ଯାଏ ପାଳକଙ୍କୁ ଆମେ ପାଇନଥିଲୁ, ତା ସହିତ ଆମର ଯେଉଁ ମାତୃମଣ୍ଡଳୀ ମହାଡିମ୍ ଏତେ ଯେ ଆରମ୍ଭ କରି ଏ 25ତମ ବର୍ଷକୁ ଏତେ ହସ ଖୁସିରେ ଆଜି ଆମ ପାଇଁ, ଏଇ ସମ୍ମିଳନୀ ପାଇଁ ଆଣିଦେଇଛି। ତେଣୁକରି।